ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କର ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲେ ଯେ ଓଡିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ। ଓଡ଼ିଶା କେଉଁଥିରେ ଏକ ନମ୍ବର ହଉ ନ ହଉ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇଭଳି ଭାବରେ ଏକ ବିରାଟ ପ୍ରତିଶ୍ରୁତି ଦେଇଥିଲେ, ଓଡିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ଆପଣ ଫିଲ୍ମରେ ଦେଖୁଥିଲେ, ରିଲ୍ରେ ଦେଖୁଥିଲେ, ଏବେ ରିଅଲ ଦେଖୁଛନ୍ତି। ଲାଗିଲାଣି ତ କୋଉଠି ଆପାର୍ଟମେଣ୍ଟ ଚୋରି ହେଲାଣି ତ ଘରକୁ ଲୁଟ୍ କଲେଣି ତ କାହା ଘରେ ପଶିକି ବଳାତ୍କାର କଲେଣି, କାହା ଘରେ ପଶିକି ହତ୍ୟା କଲେଣି। ଗୋଟେ ନୀତିଦିନିଆ ରୁଟିନ୍। ଏବଂ ଆଉ ଗୋଟେ ସବୁଠାରୁ ଅଜବ କଥା, ଏତେ ସବୁ ଘଟଣା ଘଟିଲା ପରେ ନା ସେମାନେ ଉଚ୍ଚସ୍ତର ମିଟିଂ କରୁଛନ୍ତି, ନା ତା ପାଇଁ ସେ ପାର୍ଲାମେଣ୍ଟରେ ମହିଳା ବିଲ୍ ପାସ୍ ହେଇପାରିଲାନି ତମ ଅଯୋଗ୍ୟତାପଣ ଯୋଗୁରୁ ଏଠି ବସିକି ନାରା ଦଉଛ, ରାଲି କରୁଛ। ଯୋଉ ମହିଳାମାନଙ୍କ ପାଇଁ ଆପଣ କଥା କହୁଛନ୍ତି, ସେ ମହିଳାମାନଙ୍କ ପାଇଁ ସୁରକ୍ଷା ନାହିଁ। ଦୈନନ୍ଦିନ ରୁଟିନ୍। ଏ ସରକାର କରୁଛି କ'ଣ? କୋଉଠି କୋଉଠି ନିର୍ବାଚନ କୌଣସି କାରଣ ଜିତିଗଲେ ଖୁସି ମନାଉଛନ୍ତି। ଆମେ ଭୁଲ ବଶତଃ କ୍ଷମତାକୁ ଆସିଥିଲୁ, ଭୁଲ କଥା କହିଥିଲୁ ଓଡିଶାକୁ ଏକ ନମ୍ବର କରିବାରେ, ଡେଭଲପମେଣ୍ଟ କାମରେ ବା ଅନ୍ୟ କୌଣସିରେ। ଅସୁରକ୍ଷିତ ରାଜ୍ୟରେ ଆଜି ସୁରକ୍ଷାର ଗୋଟେ ବିରାଟ ପ୍ରଶ୍ନବାଚୀ ଛିଡ଼ା ହେଇଗଲାଣି। କ'ଣ ପାଇଁ? ମୁଁ ତ ଇଚ୍ଛା ସେ ଯୋଉ ରାଜ୍ୟକୁ ଯାଉଛନ୍ତି ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ କହୁଛନ୍ତି। ସବୁଠି ମହିଳାଙ୍କ ଅଧିକାରକୁ ନେଇକି।